ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ବିନା ପିଆଜ ରସୁଣ ଆଳୁରେ ମୁଁ ପ୍ରସ୍ତୁତ କରୁଛି ଆଳୁ ତରକାରୀ। ଆଳୁକୁ ଭଲ ଭାବରେ ଧୋଇଦେବେ। 5ରୁ 6ଟା ପ୍ରେସର କୁକରରେ ହୁଇସିଲ୍ ଦେଇଦେବେ। ଛୋଟ ଛୋଟ ପିସ୍ କରିକି ଆଳୁକୁ ଏଇ ଟାଇପ୍ର କାଟିଦେବେ। ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଅଦା ରସୁଣ ଛେଚିକି ରଖିଛି, ତେଜପତ୍ର, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ରିଫାଇନ୍ ତେଲ, ହଳଦୀ ପାଉଡ଼ର, ପଞ୍ଚୁଫୁଟଣ, ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚ, କରି ପାଉଡ଼ର, ଗରମ ମସଲା, ଲୁଣ। ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସେଇ ଦେଇଛି, ତାତିବା ପାଇଁ ଛାଡ଼ି ଦେଉଛି। କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଅପେକ୍ଷା କରିଛି। ତେଲ ତାତିଗଲାଣି। ପଞ୍ଚୁ ଫୁଟଣ, ତେଜପତ୍ର, ଅଦା ଛେଚା, କିଛି ପାଣି ଆଡ଼୍ କରୁଛି। ଗୋଟେ ଚାମଚ କାଶ୍ମୀର ମିର୍ଚ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ଅଧିକ ରାଗ ଖାଇପାରିବେ ଯଦି ପକାଇବେ। ସାଙ୍ଗେ ସାଙ୍ଗେ କିଛି ପାଣି ଆଡ଼୍ କରିଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ କରି ପାଉଡ଼ର, ଗୋଟେ ଚାମଚ ଗରମ ମସଲା, କିଛି ଭେରସୁଙ୍ଗା ପତ୍ର ଆଡ଼୍ କଲି। ଅଳ୍ପ ପାଣି ଆଡ଼୍ କରୁଛି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରୁଛି। ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରୁଛି। ଆଳୁକୁ କାଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେଉଛି। ଟିକେ ଏପଟ ସେପଟ କରିଦେବା। ଘୋଡ଼ଣୀ ଘୋଡ଼େଇ ଦେଉଛି, କିଛି ସମୟ ଅପେକ୍ଷା କରିବା। କିଛି ପାଣି ମଧ୍ୟ ଗରମ କରୁଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ସବୁବେଳେ ତରକାରୀ ପ୍ରସ୍ତୁତ କଲାବେଳେ ଗରମ ପାଣି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ତରକାରୀର ଟେଷ୍ଟ ବି ବଢ଼େଇବ। ଏବେ ଗରମ ପାଣି ଆଡ଼୍ କରିଦେଉଛି। ଘୋଡ଼ଣୀ ଘୋଡ଼େଇ ଦେଉଛି। ଆଳୁ ତରକାରୀ ପାଣି ପାଣି ଟିକେ ରହିଲେ ଆରାମରେ ଗୋଳେଇକି ଖାଇପାରିବେ। ଆପଣମାନେ ପିଠାରେ ହେଉ, ଭାତ, ଗରମ ଭାତରେ, ରୁଟିରେ, ସବୁଥିରେ ଆପଣମାନେ ଖାଇପାରିବେ। କଟା ଧନିଆ ପତ୍ର ଆଡ଼୍ କରୁଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଆପଣମାନଙ୍କୁ ଆଳୁ ତରକାରୀ ରେସିପି ଯଦି ଭଲ ଲାଗିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ବିନା ପିଆଜ ରସୁଣରେ ବହୁତ କମ୍ ସମୟରେ ମଧ୍ୟ ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।